ପ୍ରଭୁଙ୍କର ମହାପବିତ୍ର ନାମର ଗୌରବ ହଉ। ପ୍ରଭୁ ଅନୁଗ୍ରହ କରି ଆଉ ଏକ ସୁନ୍ଦର ଅବକାଶ ଆମ ଜୀବନରେ ସେ ଯୋଗ କରିଅଛନ୍ତି। ଆମେ ଯେପରି ତାହାଙ୍କର ବାକ୍ୟକୁ ଧ୍ୟାନ କରିବା, ତାହାଙ୍କ ବାକ୍ୟ ପ୍ରତି କର୍ଣ୍ଣପାତ କରିବା, ଆମ ଦୃଷ୍ଟିକୁ ଆକର୍ଷଣ କରିବା, ସେଥିପାଇଁ ପ୍ରଭୁ ଏହି ସୁନ୍ଦର ଅବକାଶ ଆମ ଜୀବନରେ ଯୋଗ କରିଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜିର ନୂତନ ପ୍ରସଙ୍ଗ, ନୂତନ ଭିଡ଼ିଓରେ ଆପଣ ସମସ୍ତଙ୍କୁ ପୁଣି ଥରେ ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆମେ ଆଉ ଗୋଟିଏ ନୂତନ ପ୍ରସଙ୍ଗକୁ ନେଇ ପରମେଶ୍ୱରଙ୍କ ପବିତ୍ର ବାଇବେଲ ଠାରୁ ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବା। ଆଜିର ପ୍ରସଙ୍ଗର ଶୀର୍ଷକ ହେଲା, ଜଣେ ମନୁଷ୍ୟ ମୃତ୍ୟୁ ପରେ ପୁନର୍ବାର ସେ ଜନ୍ମ ଆସେ କି? ଜଣେ ବ୍ୟକ୍ତି ମୃତ୍ୟୁ ପରେ ସେ ପୁନର୍ବାର ନିଜ ସମ୍ପର୍କୀୟ, ନିଜ କୁଟୁମ୍ବ, କାହାର ଗର୍ଭରେ ସେ ପୁନର୍ବାର ସେ ଜନ୍ମ ଆସେ କି? ଏହି ପ୍ରସଙ୍ଗ ଉପରେ ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା। ପ୍ରିୟମାନେ, ଆମେ ଜାଣୁ ଯେ ଆମେ ଯେଉଁ ଦେଶରେ ବସବାସ କରୁଛୁ, ଆମେ ଯେଉଁ ରାଜ୍ୟରେ ଅଛୁ, ସେହି ରାଜ୍ୟର, ସେହି ଦେଶର ବା ଭାରତ, ଏହି ଓଡ଼ିଶାର ଅନେକ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ତାହାଙ୍କର ଲିଖିତ ଧର୍ମଶାସ୍ତ୍ର ଅନୁଯାୟୀ ସେମାନେ ବିଶ୍ୱାସ କରନ୍ତି ଯେ ମନୁଷ୍ୟ ମଲା ପରେ ସେ 7 ଜନ୍ମ, 100 ଜନ୍ମ ସେ ନିଏ, ମୃତ୍ୟୁ ପରେ ସେ ଜନ୍ମ ଆସୁଥିବ, ଆହୁରି ମରୁଥିବ। ଇଏ ମୋର ଅଜା ବୋଲି ଜନ୍ମ ଆସିଛନ୍ତି, ଇଏ ମୋର ଆଈ ବୋଲି ଜନ୍ମ ଆସିଛନ୍ତି, ଏହି ପ୍ରକାର କଥା ସେମାନେ ବିଶ୍ୱାସ କରନ୍ତି। ଆଜିର ଏହି ଭିଡ଼ିଓ ଦ୍ୱାରା ମୁଁ କାହାର ଧର୍ମକୁ ଅପମାନ କରିବା, କାହାର ବିଶ୍ୱାସକୁ ଆଘାତ କରିବା, କୌଣସି ଧର୍ମକୁ ନୀଚ କରିବା ମୋର ଉଦ୍ଦେଶ୍ୟ ବିଲକୁଲ ଏହା ନୁହେଁ। ମୋର ଉଦ୍ଦେଶ୍ୟ ଏହା ଯେ କେବଳ ଏହି ଭିଡ଼ିଓ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ନିମନ୍ତେ ଅଟେ, ଯେପରି ଆମେ ପବିତ୍ର ବାଇବେଲ ଧର୍ମଶାସ୍ତ୍ର ଠାରୁ ଆମେ ସୁଶିକ୍ଷିତ ହେବା ଆଉ ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଆମ ଜୀବନକୁ ବିତାଇବା, ଏହା ମୋର ଉଦ୍ଦେଶ୍ୟ ଅଟେ। ଯଦି କୌଣସି ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହି ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି କିମ୍ବା ଏହି ଭିଡ଼ିଓ ଶୁଣୁଥିବା ସମୟରେ କୌଣସି ଭାଇକୁ, ଭଉଣୀକୁ ଯଦି ଆପଣଙ୍କୁ କଷ୍ଟ ଲାଗୁଛି, ଆଘାତ ଲାଗୁଛି, ତାହେଲେ ଆପଣମାନେ ସ୍କିପ୍ କରିକିନା ଆପଣ ଛାଡ଼ି ଦେଇପାରିବେ, ଆପଣ ଯାଇପାରିବେ। ପ୍ରିୟମାନେ, ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଏହି କଥାକୁ ଆମେ ଠିକ୍ ସେ ବୁଝିବାର ଆବଶ୍ୟକ ରହିଛି, ଜାଣିବାର ଆବଶ୍ୟକ ରହିଛି। ଜଣେ ମନୁଷ୍ୟ ମୃତ୍ୟୁ ପରେ ସେ ପୁନର୍ବାର ଜନ୍ମ ଆସେ କି? ଆଜି ଅଣ ଖ୍ରୀଷ୍ଟିଆନ, ସରି, ଆଜି ଆମର ଖ୍ରୀଷ୍ଟିଆନ ସମାଜରେ ମଧ୍ୟ ଅନେକ ଭାଇ ଭଉଣୀମାନେ ସେମାନେ ବିଶ୍ୱାସ କରନ୍ତି ଯେ ଏହି ଯେଉଁ ମୋର ପୁଅ, ମୋର ଜେଜେ ବାପା, ମୋର ବାପା ବୋଲି ସେ ଜନ୍ମ ଆସିଛନ୍ତି। ଏହି ପ୍ରକାର ସେମାନେ ବିଶ୍ୱାସ କରନ୍ତି। ମୁଁ ଶୁଣୁଥିଲି ଯେ ଅନେକ ଖ୍ରୀଷ୍ଟିଆନ ବିଶ୍ୱାସୀମାନେ ମଧ୍ୟ ଆଜି ସେମାନେ ଆମର କୋରାପୁଟିଆ ଭାଷାରେ ଯାହା କହୁ ଯେ ସେମାନେ ଡୁମା ଚିହ୍ନାଇବା ପାଇଁ ନିଅନ୍ତି। ଡୁମା ବୋଲି କହିଲେ ଡୁମାର ଓଡ଼ିଆ ଅର୍ଥ ହେଉଛି ଭୂତ। କେଉଁ ଡୁମା ବୋଲି ଜନ୍ମ ଆସିଛି, ଏହା ମୁଁ ଚିହ୍ନଟ କରିବା ପାଇଁ ମୁଁ ଅମୁକ ଲୋକ ପାଖରେ ଯାଇଥିଲି ଯେ ଆଜି ଦିନମାନଙ୍କରେ ଯେ ପାଷ୍ଟର ମାନେ ମଧ୍ୟ ପ୍ରାର୍ଥନା କରି ସେ ଡୁମାକୁ ଚିହ୍ନୁଛନ୍ତି। ଏଇ ପ୍ରକାର କଥା ମୁଁ ଶୁଣୁଥିଲି ଯେ ପାଷ୍ଟର ମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି ଆଉ ଇଏ ତୁମର ଅଜା ଡୁମା ବୋଲି ଆସିଛନ୍ତି, ଇଏ ତୁମର ଆଈ ଭୂତ ବୋଲି ଆସିଛନ୍ତି, ଏହି ପ୍ରକାର କଥା ସେମାନେ କହୁଛନ୍ତି। ପ୍ରିୟମାନେ, ଏହି କଥା ପ୍ରକୃତରେ ସତ୍ୟ ନା ମିଥ୍ୟା, ଏହା ମୁଁ କହୁନାହିଁ, କିନ୍ତୁ ପରମେଶ୍ୱରଙ୍କର ଧର୍ମଶାସ୍ତ୍ର ପବିତ୍ର ବାଇବେଲ କ'ଣ କହେ, ଏହି କଥା ଆମେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ଠାରୁ ଆଲୋଚନା କରିବା। ଯେଉଁ ସମୟରେ ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ମୁଁ ଗୋଟେ ହିନ୍ଦୁ ବ୍ୟାକଗ୍ରାଉଣ୍ଡରୁ ଆସିଛି। ମୋର ଖାନଦାନ କେହି ମଧ୍ୟ ପ୍ରଭୁଙ୍କୁ ସେମାନେ ଜାଣନ୍ତି ନାହିଁ। ମୁଁ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଥିବା ଜଣେ ପୁଅ ବା ଜଣେ ବ୍ୟକ୍ତି ନୁହେଁ। ମୁଁ ଜାଣେ ମୋର ବ୍ୟାକଗ୍ରାଉଣ୍ଡ ଯେତେ ଫ୍ୟାମିଲି ସେମାନେ ଅଣଖ୍ରୀଷ୍ଟିଆନ ଅଟନ୍ତି ଆଉ ସେମାନେ ମଧ୍ୟ ଏହି ମୃତ୍ୟୁ ପରେ ଜନ୍ମ ଆସିବାଟା ସେମାନେ ମଧ୍ୟ ବିଶ୍ୱାସ କରନ୍ତି। କିନ୍ତୁ ଆମେ ପ୍ରଭୁଙ୍କୁ ପାଇଲା ପରେ ଆଜି ମଧ୍ୟ ଆମେ ସେଇ ପରମ୍ପରା ରୀତିନୀତିକୁ ଧରି ବସି ନାହୁଁ ତ? ଏହି କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଖ୍ରୀଷ୍ଟରେ ପ୍ରିୟମାନେ, ଆସନ୍ତୁ ପବିତ୍ର ଧର୍ମଶାସ୍ତ୍ରରୁ ଏକ ଅଂଶ ପାଠ କରୁ କରୁ ଆମେ ଆଗକୁ ବଢ଼ିବା। ମୋ ସହିତ ଗାଲାତୀୟ ପୁସ୍ତକ 4 ଅଧ୍ୟାୟକୁ ଆସିବେ। ସାଧୁ ପାଉଲଙ୍କର ପତ୍ର ଗାଲାତୀୟ ମଣ୍ଡଳୀ ନିକଟକୁ 4 ଅଧ୍ୟାୟ, ଗାଲାତୀୟ 4 ଅଧ୍ୟାୟ 8 ଆଉ 9 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ମାତ୍ର ପୂର୍ବରେ ତୁମ୍ଭେମାନେ ଈଶ୍ୱରଙ୍କୁ ନ ଜାଣି ଯେଉଁମାନେ ପ୍ରକୃତରେ ଈଶ୍ୱର ନୁହନ୍ତି, ସେମାନଙ୍କର ଦାସ ଥିଲ। 9 ପଦରେ ଲେଖାଯାଏ, କିନ୍ତୁ ଏବେ ଈଶ୍ୱରଙ୍କ ପରିଚୟ ପାଇଅଛ। ପ୍ରିୟମାନେ, ଆମେ ପୂର୍ବରେ ପରମେଶ୍ୱରଙ୍କୁ ଜାଣିନଥିଲୁ। ଆମ ପାଖରେ ବାଇବେଲ ନଥିଲା, ଆମ ପାଖରେ ପାଳକ ନଥିଲେ, ମଣ୍ଡଳୀ ନଥିଲା। ଆମେ ସେଇ ସମୟରେ ଆମେ ଅନ୍ୟର ଦାସ ଥିଲୁ। ମନୁଷ୍ୟମାନଙ୍କର ରୀତିବିଧି ପରମ୍ପରାର ଅଧୀନରେ ଆମେ ଥିଲୁ। ମାତ୍ର ଆମେ ଏବେ ପରମେଶ୍ୱରଙ୍କ ପରିଚୟ ପାଇଛୁ। ପରମେଶ୍ୱରଙ୍କର ପରିଚୟ ଆମେ ପାଇଛୁ। ବାକ୍ୟ କହେ, ସଲୋମନ ତାହାଙ୍କର ଆହରଣ ଗୀତରେ, ଅର୍ଥାତ୍ ଗୀତ 127:3 ପଦରେ ସେ କହନ୍ତି ଯେ ସନ୍ତାନଗଣ ସଦାପ୍ରଭୁଙ୍କ ଦତ୍ତ ଅଧିକାର ଆଉ ଗର୍ଭଜାତ ଫଳ ତାହାଙ୍କ ଦତ୍ତ ପୁରସ୍କାର। ସନ୍ତାନଗଣ ପରମେଶ୍ୱରଙ୍କ ଅଧିକାର ଆଉ ଗର୍ଭରେ ଥିବା ଫଳ ପରମେଶ୍ୱରଙ୍କ ଦତ୍ତ ପୁରସ୍କାର ଅଟେ, ଭୂତର ପୁରସ୍କାର ନାହିଁ। ପ୍ରିୟମାନେ, ଆମକୁ ପରମେଶ୍ୱର ତାହାଙ୍କର ଦୂତମାନଙ୍କ ଠାରୁ ନିର୍ଣ୍ଣୟ କରି ସେମାନଙ୍କୁ ସୃଷ୍ଟି କଲେ, ତାହାଙ୍କର ସାଦୃଶ୍ୟରେ ଆମମାନଙ୍କୁ ନିର୍ମାଣ କଲେ। ମାତ୍ର ଦୁଃଖର ବିଷୟ, ଆଜିର ମା, ଆଜିର ବାପା ମାନେ ଭୂତକୁ ଗର୍ଭରେ ଧାରଣ କରୁଛନ୍ତି, ଭୂତମାନଙ୍କୁ ସେମାନେ ଜନ୍ମ ଦେଉଛନ୍ତି। ପ୍ରଭୁଙ୍କୁ ପାଇଲା ପରେ, ତାହାଙ୍କର ପରିଚୟକୁ ଜାଣିଲା ପରେ ମଧ୍ୟ ଆଜି ଅନେକ ଲୋକ ଏହି ଯେଉଁ ଅନ୍ଧବିଶ୍ୱାସକୁ ସେମାନେ କଣ କରିଛନ୍ତି? ଆଲିଙ୍ଗନ କରୁଛନ୍ତି। ଏହି ମନୁଷ୍ୟମାନଙ୍କର ରୀତିବିଧିକୁ ସେମାନେ ଭଲ ଭାବରେ ଧରିଛନ୍ତି ଆଉ ପ୍ରଭୁଙ୍କର ବାକ୍ୟକୁ ସେମାନେ ପିଠିଆଡ଼େ ପକେଇଛନ୍ତି। ଆଜି ଆପଣ ଆଉ ମୁଁ ଆମେ ଟିକେ ଚିନ୍ତା କରି ଦେଖିବା। ଆଜି ଅନେକ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ବିଶ୍ୱାସ କରନ୍ତି, ତାଙ୍କର ଧର୍ମଶାସ୍ତ୍ର ଅନୁଯାୟୀ ସେମାନଙ୍କର ଗୋଟେ ବିଶ୍ୱାସ ଯେ ମନୁଷ୍ୟ ମରୁଥିବ ଆଉ ଜନ୍ମ ହଉଥିବ। ମାତ୍ର ଖ୍ରୀଷ୍ଟିଆନ ଧର୍ମରେ ମଧ୍ୟ ଆମେ ଯେତେ ଜଣ ପ୍ରଭୁଙ୍କ ନିକଟରେ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଆମେ ଗ୍ରହଣ କରିଛୁ, ଆମ ପାଇଁ ମଧ୍ୟ ପରମେଶ୍ୱର ଗୋଟେ ଧର୍ମଶାସ୍ତ୍ର ଦେଇଛନ୍ତି। ଆଉ ସେହି ଧର୍ମଶାସ୍ତ୍ର ଯାହାକୁ ଆମେ ପବିତ୍ର ବାଇବେଲ ବୋଲି କହୁ। ଆଉ ଏହି ବାଇବେଲ, ଏହି ଧର୍ମଶାସ୍ତ୍ର ଗୋଟେ ସମ୍ପୂର୍ଣ୍ଣ ପୁସ୍ତକ, ଗୋଟେ କମ୍ପ୍ଲିଟ ବୁକ୍ ଅଟେ ଯେ ଏହି ପରମେଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କୁ କଣ ପରାମର୍ଶ ଦିଏ, ଜଣେ ବ୍ୟକ୍ତି ମୃତ୍ୟୁ ପରେ ସେ ଜନ୍ମ ଆସେ କି? ମୋ ସହିତ ଆପଣମାନେ ଏବ୍ରୀ ପୁସ୍ତକକୁ ଆସିବେ। ଏବ୍ରୀ ପୁସ୍ତକ 9 ଅଧ୍ୟାୟ 27 ଆଉ 28 ପଦ ମୁଁ ଆପଣମାନଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ଏଠାରେ ଏ ପ୍ରକାର ଲେଖାଯାଏ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ। ପ୍ରିୟମାନେ, ମନୁଷ୍ୟ ନିମନ୍ତେ କେତେ ଥର ମୃତ୍ୟୁ? ଥରେ। ଏହି ମୃତ୍ୟୁ କେବଳ ଥରେ। କି ପ୍ରକାର ମୃତ୍ୟୁ ଏହା? ଏହା ଶାରୀରିକ ମୃତ୍ୟୁ। ମନୁଷ୍ୟ ନିମନ୍ତେ ଦ୍ୱିତୀୟ ମୃତ୍ୟୁ ମଧ୍ୟ ଗୋଟେ ରହିଛି, ମାତ୍ର ତାହା କି ପ୍ରକାର ମୃତ୍ୟୁ? ତାହା ଆତ୍ମିକ ମୃତ୍ୟୁ, ତାହା ନର୍କର ମୃତ୍ୟୁ ବୋଲି କୁହାଯାଏ। ମନୁଷ୍ୟ ନିମନ୍ତେ ଏହି ଭୌତିକ ଶରୀରରେ, ଏ ଜାଗତିକ ଶରୀରରେ ଥରେ ମାତ୍ର ମୃତ୍ୟୁ। ତାପରେ କଣ? 28 ପଦ, ଆଉ ତାହାପରେ ବିଚାର ନିରୂପିତ ଅଛି। ମୃତ୍ୟୁ ପରେ ମନୁଷ୍ୟ କାହାର ଗର୍ଭରେ ସେ ଜନ୍ମ ଯାଏ ନାହିଁ, କାହାର ଗର୍ଭରେ ସେ ଜନ୍ମଗ୍ରହଣ କରେ ନାହିଁ, କାହାର ଗର୍ଭକୁ ସେ ଯାଇ ଆଉ ଥରେ ସେ ଅଜା ହେଇ, ଆଉ ଥରେ ଆଈ ହେଇ, ଆଉ ଥରେ ଜେଜେବାପା ହେଇ ସେ ଜନ୍ମ ହୁଏ ନାହିଁ। ସେ ବିଚାର ନିମନ୍ତେ ଗୋଟେ ଜାଗାକୁ ସେ ରଖାଯାଏ ଆଉ ବିଚାର ନିରୂପିତ ରହିଛି। ପ୍ରିୟମାନେ, ଲେଖାଯାଏ ତଳକୁ, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶୁ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ଆପଣ କାହା ଅପେକ୍ଷାରେ ଅଛନ୍ତି? ଆପଣ ଯୀଶୁଙ୍କ ଅପେକ୍ଷାରେ ଅଛନ୍ତି କି? ଯଦି ଅପେକ୍ଷାରେ ଅଛନ୍ତି, ଆପଣଙ୍କ ପରିତ୍ରାଣ ନିମନ୍ତେ ସେ ଦର୍ଶନ ଦେବେ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦ୍ୱିତୀୟ ଥର ସେ ମରିବା ପାଇଁ ଆସୁନାହାନ୍ତି, କ୍ରୁଶରେ ମୃତ୍ୟୁବରଣ କରିବା ପାଇଁ ଆସୁନାହାନ୍ତି, ସେ ମନୁଷ୍ୟମାନଙ୍କର ବିଚାର କରିବା ପାଇଁ ଆସୁଛନ୍ତି। ମୃତ୍ୟୁ ଆଉ ଜୀବିତ ଲୋକମାନଙ୍କର ବିଚାର କରିବା ନିମନ୍ତେ ଆସୁଛନ୍ତି। ଅନେକ ଆଜି ଯାଏଁ ପୃଥିବୀ ସୃଷ୍ଟି ହେବା ଠାରୁ ଆଜି ପର୍ଯ୍ୟନ୍ତ ଯେତେ ଜଣ ସମୁଦ୍ରରେ ମରିଗଲେ, କବରରେ ଅଛନ୍ତି, ଆକ୍ସିଡେଣ୍ଟରେ ମରିଗଲେ, ନିଆଁରେ ମରିଗଲେ, ସେ ସମସ୍ତଙ୍କର ଆଉ ଜୀବିତ ଲୋକମାନଙ୍କର ବିଚାର କରିବା ପାଇଁ ଯୀଶୁଖ୍ରୀଷ୍ଟ ଆସୁଛନ୍ତି। ମନୁଷ୍ୟ ମୃତ୍ୟୁ ପରେ ସେ ଆଉ ଥରେ ଜନ୍ମ ଆସେ ନାହିଁ।
ଏଇ କଥା ମୁଁ କହୁନାହିଁ, ପରମେଶ୍ୱରଙ୍କ ବାକ୍ୟ କହେ, ବାକ୍ୟ କହେ। ମୋର ପ୍ରିୟମାନେ, ଆମେ ଯୋଉ ଅନ୍ଧବିଶ୍ୱାସ ଆମେ କାହିଁକି ଧରିଛୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାର୍କ ଲିଖିତ ସୁସମାଚାର 7 ଅଧ୍ୟାୟ 8 ପଦରେ ସେ କହନ୍ତି, ତୁମ୍ଭେମାନେ ଈଶ୍ୱରଙ୍କ ଆଜ୍ଞା ପରିତ୍ୟାଗ କରି ମନୁଷ୍ୟମାନଙ୍କ ପରମ୍ପରାଗତ ରୀତିନୀତି ଧରି ବସିଅଛ। ଈଶ୍ୱରଙ୍କ ଆଜ୍ଞାକୁ ପରିତ୍ୟାଗ କରି ମନୁଷ୍ୟମାନଙ୍କର ରୀତିବିଧି। ଏ ମୋର ମନେ ଅଛି, ଅଜା ଆଈ ମାନେ ଏଇ କଥା ଆମକୁ କହୁଥିଲେ। ମାତ୍ର ଅଜା ଆଈ ଠାରୁ ବଡ ଆମର ପରମେଶ୍ୱରଙ୍କ ବାକ୍ୟ, ଅଜା ଆଈ ଠାରୁ ଗୁରୁତ୍ୱପୂର୍ଣ୍ଣ ପରମେଶ୍ୱରଙ୍କ ଲିଖିତ ପବିତ୍ର ବାଇବେଲର ବାକ୍ୟ ଅଟେ। ମୋର ପ୍ରିୟମାନେ, ଆଜି ଆପଣ ମନୁଷ୍ୟମାନଙ୍କ ରୀତିବିଧି ଧରି ବସିଛନ୍ତି, ଆପଣ ପ୍ରାଚୀନମାନଙ୍କ ରୀତିବିଧି ଧରି ବସିଛନ୍ତି। ଆପଣଙ୍କୁ ସେହି ରୀତିବିଧି, ସେ ମନୁଷ୍ୟର ପରମ୍ପରା ଆପଣଙ୍କୁ ଈଶ୍ୱରଙ୍କ ନିକଟକୁ ନେଇପାରିବ ନାହିଁ। ମନୁଷ୍ୟମାନଙ୍କ ରୀତିବିଧି ଆପଣଙ୍କୁ ସ୍ୱର୍ଗର ନିକଟକୁ ନେଇପାରିବ ନାହିଁ। ସ୍ୱର୍ଗକୁ ଯିବାକୁ ହେଲେ, ପରମେଶ୍ୱରଙ୍କ ନିକଟକୁ ଯିବାକୁ ହେଲେ, ପରମେଶ୍ୱରଙ୍କ ପରିବାରଭୁକ୍ତ ହେବାକୁ ହେଲେ ଆମକୁ ସ୍ୱର୍ଗର ପରମ୍ପରା, ସ୍ୱର୍ଗର ରୀତିନୀତି ଆମକୁ ଧରି ବସିବାର ଅଛି। ଆଉ ସେ ସ୍ୱର୍ଗର ରୀତିନୀତି କାହା ପାଖରୁ ଆପଣ ପାଇବେ? ସେହି ସ୍ୱର୍ଗର ରୀତିନୀତି, ସେଇ ସ୍ୱର୍ଗର ବିଧିବିଧାନ ପରମେଶ୍ୱରଙ୍କ ପବିତ୍ର ବାଇବେଲ ସେ ଆମକୁ ଲେଖିକିନା ଦେଇଛନ୍ତି। ଆଉ ସେ ସ୍ପଷ୍ଟ ଭାବରେ କହୁଛନ୍ତି, ମନୁଷ୍ୟ ମୃତ୍ୟୁ ପରେ ସେ ଜନ୍ମ ଆସେ ନାହିଁ, ତାପରେ ତାର ବିଚାର ରହିଛି, ବିଚାର ରହିଛି। ଏଇ କଥା ଆପଣ ଯଦି ସ୍ପଷ୍ଟ ଭାବରେ ବୁଝିବା ପାଇଁ ଚାହାନ୍ତି, ମୋ ସହିତ ଆପଣମାନେ ଲୂକ ଲିଖିତ ସୁସମାଚାରକୁ ଆସିବେ। ଲୂକ ଲିଖିତ ସୁସମାଚାର ତାର 16 ଅଧ୍ୟାୟ, 16 ଅଧ୍ୟାୟରେ ଦୁଇଟି ବ୍ୟକ୍ତି ମଲା ପରେ ସେମାନଙ୍କର ଘଟଣାବଳୀ ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ରେକର୍ଡ କରନ୍ତି। ଆଉ ସେ କହନ୍ତି, କଣ ବୋଲି କହନ୍ତି? ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟ ତାର 22 ଆଉ 23 ପଦ ମୁଁ ପଢୁଛି। ଏଠାରେ ଲେଖାଯାଏ, କାଳକ୍ରମେ ସେହି ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରହାମଙ୍କ କୋଳକୁ ନିଆଗଲା। କାଳକ୍ରମେ ଭିକାରୀଟି ମରିଗଲା। ମରିଗଲା ପରେ ସେ କଣ ହେଲା? ତାଙ୍କର ପରିବାରର କୌଣସି କାର ଗର୍ଭକୁ ସେ ଜନ୍ମ ଯାଇନାହିଁ। ଏହି ବ୍ୟକ୍ତି ଯେ ମୃତ୍ୟୁକୁ ଚାଖିଛନ୍ତି, ଯେ ସ୍ୱର୍ଗ ଆଉ ପାତାଳ ଆଉ ଏଇ ମର୍ତ୍ତ୍ୟ ବିଶ୍ୱ ବ୍ରହ୍ମାଣ୍ଡକୁ ଯେ ସୃଷ୍ଟି କରିଛନ୍ତି, ସିଏ ଏଇ କଥା କହୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜ୍ୱଳନ୍ତ ଉଦାହରଣ ଆମମାନଙ୍କ ନିକଟରେ ସେ ରଖୁଛନ୍ତି। ଏହା କୌଣସି ଦୃଷ୍ଟାନ୍ତ ନୁହେଁ, ଏହା ସମ୍ପୂର୍ଣ୍ଣ ସତ୍ୟ ମୋର ପ୍ରିୟମାନେ, ପ୍ରକୃତ ଘଟଣା ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ନିକଟରେ ସେ କହୁଛନ୍ତି। ଲେଖାଯାଏ, କାଳକ୍ରମେ ସେହି ଭିକାରୀଟି ମରିଗଲା। କେଉଁ ଭିକାରୀ? ଜଣେ ଧନୀ ଲୋକର ଘର ପାଖରେ, ଫାଟକ ପାଖରେ ଯେଉଁ ଲାଜାରଟି ପଡ଼ିଥିଲେ, ସେହି ଲାଜାର ଦିନେ ମରିଗଲେ। ମରିଗଲା ପରେ କଣ ହଉଛି? ସେ କାହାର ଗର୍ଭକୁ ସେ ଯାଉନାହାନ୍ତି, କାହା ପରିବାରରେ ସେ ଜନ୍ମ ଯାଉନାହାନ୍ତି। ସେ କଣ ହଉଛନ୍ତି? ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରହାମଙ୍କ କୋଳକୁ ନିଆଗଲା। ପରେ ସେହି ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ଜଣେ ବ୍ୟକ୍ତି ମରିଗଲେ, ଯିଏ ଭିକାରୀ ଲାଜାର ମରିଗଲେ, ସିଏ ମଲା ପରେ କୁଆଡ଼େ ଯାଉଛନ୍ତି? ଅବ୍ରହାମଙ୍କ କୋଳକୁ। ପ୍ରିୟମାନେ, ଆପଣ ଯେଉଁ ଜଗତରେ ଅଛନ୍ତି, ଏହି ଠିକ ଏହିପରି ଜଗତ ମୃତ୍ୟୁ ପରେ ମଧ୍ୟ ଦୁଇଟି ଜଗତ ରହିଛି। ମୃତ୍ୟୁ ପରେ ମଧ୍ୟ ଦୁଇଟି ଜଗତ ରହିଛି। ଗୋଟିଏ ଜଗତର ନାଁ ଆଲୋକର ଜଗତ, ଆଉ ଗୋଟିଏ ଜଗତର ନାଁ ଅନ୍ଧକାରର ଜଗତ। ପ୍ରିୟମାନେ, ଆପଣ ଯେଉଁ ଜଗତକୁ ଚାହିଁଲେ ସେଇ ଜଗତକୁ ଆପଣ ଯାଇପାରିବେ ନାହିଁ। ଆପଣଙ୍କର କାର୍ଯ୍ୟ, ଆପଣଙ୍କର ଜୀବନ ଶୈଳୀ, ଆପଣଙ୍କର ସ୍ୱଭାବ ଆଚରଣ, ଆପଣଙ୍କର ପରିବର୍ତ୍ତନ ଜୀବନ ନିର୍ଦ୍ଧାରିତ କରିବ, ଡିସାଇଡ୍ କରିବ ଆପଣ କେଉଁ ଜଗତରେ ରହିବେ। ସେହି ଭିକାରୀଟି କାଳକ୍ରମେ ମରିଗଲା ପରେ ସେ ଅବ୍ରହାମଙ୍କ କୋଳକୁ, ଅର୍ଥାତ୍ ସ୍ୱର୍ଗକୁ ସେ ଯାଉଛନ୍ତି, ସ୍ୱର୍ଗକୁ ସେ ନିଆଯାଉଛନ୍ତି। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୃତ୍ୟୁ ପରେ ମନୁଷ୍ୟ ଆଉ କାହା ଗର୍ଭକୁ ଜନ୍ମ ଆସିପାରେ ନାହିଁ। ଆପଣ ମୃତ୍ୟୁ ପରେ ମୁଁ ଆଉ କାହା ପରିବାରକୁ ତ ଜନ୍ମ ଯିବି, ସେତେବେଳେ ପରିବର୍ତ୍ତନ ହେବି, ସେତେବେଳେ ପ୍ରଭୁଙ୍କୁ ପାଇବି, ଏହି ପ୍ରକାର ଭୁଲ ଧାରଣାରେ ଆପଣ ରୁହନ୍ତୁ ନାହିଁ। ଆପଣ ମରିଗଲେ ଆହୁରି ଆପଣ ଚର୍ଚ୍ଚ ଯିବା ପାଇଁ ସମୟ ନଥିବ। ଆପଣ କବର ପ୍ରାପ୍ତ ହେଲେ ଆପଣ ଉପବାସ କରିବା ପାଇଁ ସମୟ ନଥିବ। ଆପଣ କବର ପ୍ରାପ୍ତ ହେଲେ ଆପଣ ପ୍ରଚାର କରିବାର ସମୟ ନଥିବ। ଆପଣ ଅନୁତାପ କରି ପ୍ରଭୁଙ୍କ ନିକଟରେ ଫେରିବାର ସମୟ ନଥିବ। ପ୍ରିୟମାନେ, ଆଜି ସୁଯୋଗ ଅଛି, ବଞ୍ଚି ଥାଉ ଥାଉ ମନୁଷ୍ୟମାନଙ୍କ ରୀତିବିଧି, ମଣ୍ଡଳୀକ ପରମ୍ପରା, ପ୍ରାଚୀନମାନଙ୍କର ସେ ସବୁ ବିଧି ବିଧାନରୁ ଆପଣ ବାହାରି ଆସିବାର ଆବଶ୍ୟକ ରହିଛି, ବାହାରି ଆସିବାର ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ ତଳକୁ ପଢ଼ିବା ପାଇଁ ଚାହେଁ। 24 ପଦରେ, 23 ପଦରେ ଏ ପ୍ରକାର ଲେଖାଯାଏ, ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରକୁ ଦେଖିଲା। କିଏ? ଧନୀ ବ୍ୟକ୍ତି। ଜଣେ ଭିକାରୀ ଲାଜାର ମଲା ପରେ ସେ ଅବ୍ରାହମଙ୍କ କୋଳକୁ ନିଆଯାଉଛନ୍ତି। ଆଉ ଜଣେ ବ୍ୟକ୍ତି ମୃତ୍ୟୁବରଣ କଲା ପରେ ସେ ନରକ ଯନ୍ତ୍ରଣାରେ ସେ ଯାଉଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି ଯେ ମୃତ୍ୟୁ ପରେ ମଧ୍ୟ ଦୁଇଟି ଜଗତ ରହିଛି, ଗୋଟେ ଅନ୍ଧକାର ଜଗତ ଆଉ ଗୋଟେ ଆଲୋକର ଜଗତ। ମନୁଷ୍ୟ ମଲା ପରେ ତାର ବିଚାର ହିଁ ବାକି ରହେ, ବିଚାର ହିଁ ନିରୂପିତ ରହେ ଯେ ମୃତ୍ୟୁ ପରେ ବିଚାର ହୁଏ। ଆଉ ବିଚାର ହେଲା ପରେ ଦୁଇଟି ସ୍ଥାନ ରହିଛି, ଗୋଟେ ସ୍ୱର୍ଗ ଆଉ ନର୍କ। ସେଇ ସ୍ଥାନକୁ ମନୁଷ୍ୟମାନଙ୍କର ଆତ୍ମା କ'ଣ କରନ୍ତି? ଯାଆନ୍ତି। ଆଉ ସେଇ ସ୍ଥାନରେ ପରମେଶ୍ୱର ସେ ଆତ୍ମାକୁ ଯିବା ପାଇଁ ପରମେଶ୍ୱର ଅନୁମତି ଦିଅନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆପଣ ଅନ୍ଧବିଶ୍ୱାସରେ ରୁହନ୍ତୁ ନାହିଁ, ଆପଣ ବୃଥାରେ ପରମେଶ୍ୱରଙ୍କ ଆରାଧନା କରନ୍ତୁ ନାହିଁ। ଆଉ ଯଦି ଆପଣ ସେଇ ମାର୍କ ଲିଖିତ ସୁସମାଚାର 7 ଅଧ୍ୟାୟକୁ ଆସିବେ, 6 ଆଉ 7 ପଦରେ ଏ ପ୍ରକାର ଲେଖାଯାଏ, ଯୀଶୁ ସେମାନଙ୍କୁ କହିଲେ, ରେ କପଟୀମାନେ, ଯିଶାଇୟ ତୁମ୍ଭମାନଙ୍କ ବିଷୟରେ ଯଥାର୍ଥ ରୂପେ ଭାବବାଣୀ କହିଅଛନ୍ତି, ଯେପରି ଲେଖା ଅଛି, ଏହି ଜାତି ମୁଖରେ ଆମକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମଠାରୁ ଦୂରରେ ଥାଏ। ସେମାନେ ମନୁଷ୍ୟମାନଙ୍କ ବିଧି ଗୁଡ଼ିକକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମର ଆରାଧନା କରନ୍ତି। ଯଦି ଆପଣ ଆଜି ବି ପୂର୍ବ ପରମ୍ପରାକୁ ଧରି ବସିଛନ୍ତି, ଆଜି ବି ପୁରାତନ ଅନ୍ଧବିଶ୍ୱାସକୁ ଧରି ବସିଛନ୍ତି, ଆପଣ ପ୍ରଭୁଙ୍କ ଦୃଷ୍ଟିରେ କପଟି ହେଇଯିବେ। ଆପଣ ପ୍ରଭୁଙ୍କ ଦୃଷ୍ଟିରେ କପଟି ହେବା ପାଇଁ ଆସିଛନ୍ତି। ଆମ୍ଭେମାନେ କ'ଣ ପ୍ରଭୁଙ୍କ ଦୃଷ୍ଟିରେ କପଟି ହେବା ପାଇଁ ଆମେ ଆସିଛୁ? କେବେ ନୁହେଁ। ଆମେ ମନୁଷ୍ୟମାନଙ୍କ ରୀତିବିଧିରୁ ବାହାରି ଆସିବା, ଅନ୍ଧବିଶ୍ୱାସରୁ ବାହାରି ଆସିବା। ଆଜି ବି ଅନେକ ଲୋକଙ୍କ ଚକ୍ଷୁରେ ଶୈତାନ ରୁମାଲ ବାନ୍ଧିଛି, ପଟି ବାନ୍ଧିଛି। ସେମାନେ ଅନେକ ବର୍ଷ ମଣ୍ଡଳୀରେ ରହିଲା ପରେ ମଧ୍ୟ, ଅନେକ ବର୍ଷ ପ୍ରାର୍ଥନାକୁ ଗଲା ପରେ ମଧ୍ୟ ସେହି ବନ୍ଧନରୁ ଅନେକ ମୁକ୍ତ ହେଇପାରୁନାହାନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମକୁ ପରମେଶ୍ୱର ଆଜି କହୁଛନ୍ତି, ଅନ୍ଧବିଶ୍ୱାସରେ ରୁହ ନାହିଁ, ବନ୍ଧନରେ ରୁହ ନାହିଁ, ପ୍ରାଚୀନମାନଙ୍କ ରୀତିବିଧି ପରମ୍ପରାରେ ରୁହ ନାହିଁ। କାରଣ ଆମକୁ କୌଣସି ପରମ୍ପରା ସ୍ୱର୍ଗକୁ ନେବ ନାହିଁ, ପରମେଶ୍ୱରଙ୍କର ବାକ୍ୟ ଆମକୁ ସ୍ୱର୍ଗକୁ ନେବ। ତାହାଙ୍କର ବାକ୍ୟକୁ ଆମେ ଶିରଧାର୍ଯ୍ୟ କରିବାର ଅଛି, ତାହାଙ୍କର ବାକ୍ୟ ଉପରେ ଆମେ ଠିଆ ହେବାର ଅଛି। କାରଣ ପରମେଶ୍ୱର ସବୁ ବିଷୟରେ ତାହାଙ୍କର ଜୀବିତ ବାକ୍ୟ ଦ୍ୱାରା ସେ ଆମକୁ ଲେଖିକିନା ଦେଇଛନ୍ତି। ଆଉ ଆଜି ସେ କହୁଛନ୍ତି ଯେ ମନୁଷ୍ୟ ମୃତ୍ୟୁ ପରେ ପୁନର୍ବାର ଜନ୍ମ ଆସିବାର ସୁଯୋଗ ନାହିଁ। ମନୁଷ୍ୟ ମୃତ୍ୟୁ ପରେ ସେ କୌଣସି ପ୍ରକାରେ ପୃଥିବୀକୁ ପୁନର୍ବାର ଜନ୍ମ ଆସେ ନାହିଁ ଆଉ ଆମର ଆରାଧନା କରିବାର ସୁଯୋଗ ପାଏ ନାହିଁ। ସେଥିପାଇଁ ଦାଉଦ କୁହନ୍ତି, ପ୍ରଭୁ, ମୁଁ କ'ଣ କବରକୁ ଗଲେ ମୁଁ ତୁମର ପ୍ରଶଂସା କରିବି? ନାଇଁ ପ୍ରଭୁ, ମୁଁ ବଞ୍ଚି ଥାଉ ଥାଉ ତୁମର ଆରାଧନା କରିବି, ତୁମର ପ୍ରଶଂସା କରିବି, ତୁମର ଗୌରବ କରିବି। ଏହା ପରମେଶ୍ୱରଙ୍କର ଦାସ ମହାରାଜା ଦାଉଦ କହନ୍ତି। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସୁ ଆଜି ଆମେ ଏଇ କଥା ବୁଝୁ ଯେ ମୃତ୍ୟୁ ପରେ ଆମେ ଜନ୍ମ ଆସି ପାରିବା ନାହିଁ, ମୃତ୍ୟୁ ପରେ ଆମେ ପୁନର୍ବାର ଏ ଜଗତକୁ ଫେରି ଆସିପାରିବା ନାହିଁ। ମୃତ୍ୟୁ ପରେ ଦୁଇଟି ଜାଗା ପ୍ରଭୁ ପ୍ରସ୍ତୁତ କରିଛନ୍ତି। ଗୋଟିଏ ଜାଗା ସେ ମନୁଷ୍ୟ ପାଇଁ ପ୍ରସ୍ତୁତ କରିନାହାନ୍ତି। ଅନ୍ଧକାର ଯେଉଁ ଜଗତ ନର୍କ, ଏହା ମନୁଷ୍ୟ ନିମନ୍ତେ ନୁହେଁ, ତାହା ଶୈତାନ ଆଉ ଶୈତାନର ଦୂତ ନିମନ୍ତେ। ଆମ ନିମନ୍ତେ ସେ ସ୍ୱର୍ଗ ତିଆରି କରିଛନ୍ତି। ମନୁଷ୍ୟ ନିମନ୍ତେ ସେ ଏଦନ ଉଦ୍ୟାନ ତିଆରି କରିଥିଲେ, ମନୁଷ୍ୟ ନିମନ୍ତେ ସେ ସ୍ୱର୍ଗକୁ ସୃଷ୍ଟି କରିଅଛନ୍ତି। ଆଉ ମନୁଷ୍ୟ ଯେବେ ଶୈତାନର କଥାରେ ପଡ଼େ, ଅବାଧ୍ୟ ହୁଏ, ମନୁଷ୍ୟକୁ ସେ ସ୍ୱର୍ଗକୁ ଯିବା ପାଇଁ ଅନୁମତି ଦେବେ ନାହିଁ। ଏଦନ ଉଦ୍ୟାନରେ ପରମେଶ୍ୱରଙ୍କର ଆଜ୍ଞାକୁ ହବା ଆଦମ ସେମାନେ ଉଲ୍ଲଂଘନ କଲେ, ତାହାଙ୍କର ଆଜ୍ଞାକୁ ସେମାନେ ମାନିଲେ ନାହିଁ। ପରମେଶ୍ୱର ଏଦନ ଉଦ୍ୟାନରୁ ମନୁଷ୍ୟକୁ ସେ ବାହାର କରିଦେଲେ। ଖ୍ରୀଷ୍ଟରେ ପ୍ରିୟମାନେ, ଆଜି ଆମେ ପ୍ରଭୁଙ୍କ ବାକ୍ୟ ଉପରେ ଠିଆ ହେବା ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ, ମୋ ଅଜଣାତରେ ମୁଁ ମନୁଷ୍ୟମାନଙ୍କର ରୀତିବିଧିରେ ଚାଲୁଥିଲି, ଅନ୍ଧବିଶ୍ୱାସ ମୋ ମଧ୍ୟରେ କାର୍ଯ୍ୟ କରୁଥିଲା, ମାତ୍ର ତୁମ ବାକ୍ୟରେ ତୁମେ କହିଲ ଯେ ମନୁଷ୍ୟ ମୃତ୍ୟୁ ପରେ ସେ ପୁନର୍ଜନ୍ମ ଆସିପାରେ ନାହିଁ, ପୁନର୍ଜନ୍ମ ସେ ପାଇପାରେ ନାହିଁ। ବଞ୍ଚି ଥାଉ ଥାଉ ଗୋଟେ ପୁନର୍ଜନ୍ମ ରହିଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ କଥା ଆମମାନଙ୍କୁ କହିଛନ୍ତି, କିନ୍ତୁ ମୃତ୍ୟୁ ପରେ ମନୁଷ୍ୟ ପୁନର୍ବାର ସେ ଜନ୍ମ ଆସିପାରେ ନାହିଁ। ଖ୍ରୀଷ୍ଟରେ ପ୍ରିୟମାନେ, ଏହି ଅଳ୍ପ ଶିକ୍ଷା ଦ୍ୱାରା, ଏହି ସଂକ୍ଷିପ୍ତ ତାଙ୍କର ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ।